ସୂଚନା ପାଇଁ ଆମ ସହିତ ଜଗତସିଂହପୁର ମା ଶାରଳାଙ୍କ ମନ୍ଦିରରୁ ଉପସ୍ଥିତ ରହୁଛନ୍ତି ମାନସ କାନୁନଗୋ, ଆମ ସହଯୋଗୀ। ମାନସ, ଆପଣଙ୍କୁ ଶାରଦୀୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଦେଖୁଛନ୍ତି, ମାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା ରହିଛି, ମଣ୍ଡପରେ ମଧ୍ୟ ଷଷ୍ଠୀ ପୂଜା ରହିଛି, ମହାଷଷ୍ଠୀ ପୂଜା ରହିଛି, ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ମାନସ?
ଦେଖନ୍ତୁ ଦୁର୍ଗା, ଆଜି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାଳନ ହେଉଛି ସପ୍ତମୀ ପୂଜା। ଆଜି ପବିତ୍ର ସପ୍ତମୀ ପୂଜାରେ ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ଆଜି ପବିତ୍ର ତିଥିରେ ମା ଯୋଉ ଜଗତଜନନୀ ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆମ ପାଖରେ ରହିଛନ୍ତି ସେବାୟତ ରହିଛନ୍ତି। ଆଜି ଯୋଉ ପବିତ୍ର ମହାସପ୍ତମୀ ପାଳନ କରାଯାଉଛି, କିଭଳି ଭାବରେ ପାଳନ କରାଯାଉଛି, କଣ ନୀତିକାନ୍ତି ରହିଛି?
ଆଜି ଯୋଉ ମା ଶାରଳାଙ୍କର ଯୋଉ ପବିତ୍ର ମହା ଚାଲିଛି ପୂଜା, ମାଙ୍କର ଯୋଉ ଷୋଳ ପୂଜା ଚାଲିଛି, ଆଜି ହେଉଛି ସପ୍ତମୀ ପୂଜା। ଆଜି ଯୋଉ ଷଷ୍ଠୀ, ସପ୍ତମୀ, ପଞ୍ଚମୀରେ ଯୋଉ ଆଜି ମହିଷାସୁର ମର୍ଦ୍ଦିନୀ ବେଶ ମା ହେବେ ଏବଂ ବାଗ୍ଦେବୀ ସରସ୍ୱତୀ ଆଜି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଭକ୍ତମାନେ ଯିଏ ଆସନ୍ତି, ଭକ୍ତମାନେ ଯାହା ଚିନ୍ତା କରନ୍ତି ଏ ନବରାତ୍ରିରେ ମା ତାଙ୍କର ଦୁଃଖ ପୂରଣ କରନ୍ତି ଏବଂ ଭକ୍ତମାନେ ଏବେ ବି ଆସୁଛନ୍ତି। ଏବଂ ମାଙ୍କର ମାର୍ଜନା ଏବେ ସଇଲା, ଗାଧୁଆ ସଇଲା, ମାଙ୍କର ଚଣ୍ଡୀ ଧୂପ କରାଯିବ, ଚଣ୍ଡୀପାଠ କରାଯିବ, ସୂର୍ଯ୍ୟ ପୂଜା କରାଯିବ ଏବଂ ଭକ୍ତମାନେ ଆହୁରି ଭିଡ଼ ଲାଗିବେ ଏବଂ ଭକ୍ତମାନେ ଆସିବେ। ଏବଂ କାଲି ହେଉଛି ଅଷ୍ଟମୀ ପୂଜା, ମାଙ୍କର ଲାଷ୍ଟ ପୂଜା କାଲି ମାଙ୍କର, ଏବଂ ଭକ୍ତମାନେ ବହୁତ ଲକ୍ଷ ଲକ୍ଷ ଭାବରେ ଭକ୍ତମାନେ ଆସିବେ ଏବଂ ଯାହା ଚିନ୍ତାଧାରା କରିବେ ମା ତାଙ୍କର ନିଶ୍ଚୟ କାର୍ଯ୍ୟ ବାଗ୍ଦେବୀ ସରସ୍ୱତୀ ପୂର୍ଣ୍ଣ କରିବେ। ଜୟ ମା ଶାରଳା।
କିଭଳି ଭାବରେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ଆଜି ଯେ ପବିତ୍ର ପାର୍ବଣ ତିଥିରେ ମାଙ୍କୁ ଦର୍ଶନ କରୁଛନ୍ତି, କିଭଳି ମନସ୍କାମନା ପୂର୍ଣ୍ଣ, ମାଙ୍କୁ କେତେ ବିଶ୍ୱାସ ରହିଛି?
ଆମର ମାଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ମାଙ୍କର ଆଶୀର୍ବାଦ ନଥିଲେ ଆମେ ସୁଦୂର ରାଉରକେଲାରୁ ଆସିଛୁ। ଆଜି ଷଷ୍ଠୀ, ଆଜି ସପ୍ତମୀ ମାଙ୍କର, ଏତେ ଦୂରରୁ ଆସିଛୁ। ମାଙ୍କର ଆଶୀର୍ବାଦ ନଥିଲେ ଏଠି ଆସି ପହଞ୍ଚି ପାରିନଥାନ୍ତୁ। ଆଜି ଯେହେତୁ ସପ୍ତମୀ ପୂଜା ଆମେ କରିକିରି ମାଙ୍କ ପାଖରେ ଆସିକିରି ଆମେ ଧନ୍ୟ ମଣୁଛୁ ମାଙ୍କୁ ଦର୍ଶନ କରିକିରି।
କିଭଳି ଭାବରେ ଆଜି ପବିତ୍ର ତିଥିରେ, ଯୋଉ ପାର୍ବଣ ତିଥିରେ ମାଙ୍କୁ ଦର୍ଶନ କଲେ କେତେ ଆନନ୍ଦ ଉପଭୋଗ କରୁଛନ୍ତି, କେତେ ସୁନ୍ଦର?
ବହୁତ ବେଶୀ। କଣ ପାଇଁ ଆଜି ସପ୍ତମୀ ଦିନରେ ଏତେ ବଡ ଜାଗାରେ ଆସିକି ଆମେ ପ୍ରାର୍ଥନା କରିକି ମାନେ ଆଶୀର୍ବାଦ ନଉଛୁ, ତ ବହୁତ ଖୁସି ଅଛୁ।
କଣ କହିବେ ମା, ଆଜି ଦର୍ଶନ କରୁଛନ୍ତି ମାଙ୍କୁ?
ନା, ମୁଁ ସବୁଦିନ ଆସି ଦର୍ଶନ କରେ।
ଭଲ ଲାଗୁଛି? ଆଜି ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି ଆଉ ଜଗତଜନନୀ ମା କୃପାମୟୀଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କଟକରୁ ଆସିଛି, ବହୁତ ଖୁସି ଲାଗୁଛି। ସବୁଦିନ ଏଇ ସପ୍ତମୀରେ ମୁଁ ଆସେ, ସବୁ ସକାଳୁ ସକାଳୁ ଆସି ମାଙ୍କୁ ଦର୍ଶନ କରିକି ଯାଏ। ସବୁ ସପ୍ତମୀରେ ଆସେ, ସବୁ ବର୍ଷ ଆସେ। ଯାହା ହଉ, ମାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ମାଙ୍କ ଇଏରୁ ଏଇ ମାଙ୍କୁ ବହୁତ ଇଏ କରେ।
କେତେ ଖୁସି ଲାଗୁଛି ମା?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏଇ ମାଙ୍କ ଦର୍ଶନ କଲି, ବହୁତ ଖୁସି ଲାଗୁଛି।
ଆଜି ଆଉ ଟିକେ ସେବାୟତ ରହିଛନ୍ତି। ଆଜି ଯୋଉ ପବିତ୍ର ସପ୍ତମୀ ତିଥି, କଣ କଣ ମାଙ୍କୁ କିଭଳି ପୂଜା ଅର୍ଚ୍ଚନା କରାଯାଏ, କଣ ବିଧି ରହିଛି?
ଜୟ ମା ଶାରଳା। ମା ଶାରଳାଙ୍କର ଆଜି ହେଉଛି ସପ୍ତମୀ ପୂଜା, କାଲି ହେଉଛି ଅଷ୍ଟମୀ ପୂଜା। ଆଜି ସପ୍ତମୀ ପୂଜାରେ ମାଙ୍କର ବର୍ତ୍ତମାନ ମାର୍ଜନା ସରିଲା ପରେ ମାଙ୍କର ଭୋଗ ପୂଜା ଆରମ୍ଭ ହେବ ଏବଂ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବ 11ଟା ଠାରୁ। ମାଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ମାଙ୍କର ମହିଷାମର୍ଦ୍ଦିନୀ ବେଶ ସନ୍ଧ୍ୟାବେଳେ କରାଯିବ ଏବଂ ସୁନାବେଶ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଛି। ମା ଶାରଳା ଆଜି ଏତେ ଆନନ୍ଦର ସହିତ ପୂଜା ଚାଲିଛି ଏବଂ ମାଙ୍କର ଆଜି ମା ଚଳନ୍ତି ପ୍ରତିମା ଦାଣ୍ଡଯାତ୍ରାକୁ ଯିବା ସମୟରେ ଆ ଭିତରେ ଏକ ରାତି 12ଟା ସମୟରେ କାଳିକା ନାଚ କରାଯିବ। ଏହାକୁ ହଜାର ହଜାର ଲୋକ ଦର୍ଶନ କରନ୍ତି ଏବଂ ମହାସପ୍ତମୀରେ ମା ଶାରଳାଙ୍କ ଦର୍ଶନ କଲେ ମା ଶାରଳା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରେ। ବିଶ୍ୱର ମଙ୍ଗଳ ହଉ, ମା ଶାରଳା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ଶାରଳା, ଜୟ ମା ଶାରଳା।
ଆଜି ପବିତ୍ର ତିଥିରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଏଥିପାଇଁ
ନିହାତି ବହୁତ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି ମାନସ, ଆମେ ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ମାଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ ମଧ୍ୟ ରହିଛି, ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ ଏ ବେଶ, ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ ମାନସ କାନୁନଗୋ। ମା ଶାରଳାଙ୍କ ପୀଠ ରହିଛି ସେଠାରେ, ଯେହେତୁ ପୀଠ ଆଜି ମହାସପ୍ତମୀ ଆଜି ରହିଛି, ମାଙ୍କର ପୂଜା ମଧ୍ୟ ରହିଛି, ସପ୍ତମୀ ମହାସପ୍ତମୀ ପୂଜା ରହିଛି। ତେବେ ମଣ୍ଡପ ଗୁଡ଼ିକରେ ଯଦି ଆମେ କହିପାରିବା ମହାଷଷ୍ଠୀ ପୂଜା ଆଜି ରହିଛି। ତେବେ ଅଧିକ ସୂଚନା ଦେଉଥିଲେ ଶାରଳା ମନ୍ଦିରରୁ ଝଙ୍କଡ଼ରୁ ଆମ ସହଯୋଗୀ ମାନସ କାନୁନଗୋ।